ବାଇକ୍‌ରେ ବନ୍ୟାଞ୍ଚଳ ବୁଲିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ବୈତରଣୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ବିଭିନ୍ନ ଗାଁକୁ ବାଇକ୍ ଯୋଗେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଆନନ୍ଦପୁର ରିଙ୍ଗ ରୋଡ୍ରେ ହୋଇଥିବା ଘାଇ ପରିଦର୍ଶନ କରିଥିଲେ ମନ୍ତ୍ରୀ। କାହିଁକି, କେଉଁ ପରିସ୍ଥିତିରେ ଏଠାରେ ଘାଇ ସୃଷ୍ଟି ହେଲା ତାର ତର୍ଜମା କରିବା ସହିତ ହାଟଡିହି ଅଞ୍ଚଳର କ୍ଷତିଗ୍ରସ୍ତଙ୍କୁ ଭେଟି ସମସ୍ୟା ଶୁଣିଥିଲେ ଏବଂ କିଭଳି ଭବିଷ୍ୟତରେ ବନ୍ୟାକୁ ଏଡ଼େଇ ହେବ ସେ ନେଇ ଲୋକଙ୍କ ମତାମତ ଲୋଡ଼ିଥିଲେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ନେତା ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତ ସିଂହାର ଏବଂ ଜିଲ୍ଲା ଓ ବ୍ଲକ ସ୍ତରର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ବୈତରଣୀ ନଦୀ ଯେଉଁ ବାଲିପଠା ଅଛି, ପାଣି ଡ୍ରେନେଜ୍ ହେଇପାରୁନାହିଁ। ସେ ଦୃଷ୍ଟିରୁ ବୈତରଣୀ ନଦୀର କିଛି ଅଂଶ ଆଡ଼ିବନ୍ଧ ହେଇଛି ଏବଂ 2.5 କିଲୋମିଟର ପାଖାପାଖି ବାକି ଅଛି। ଏ 2.5 କିଲୋମିଟରର ବ୍ୟବସ୍ଥାକୁ ଯଦି ନଦୀ ପଠାର ବାଲିକୁ ଆଡ଼ିବନ୍ଧ ଭାବରେ ବ୍ୟବହାର କରି ପାଣି ଡ୍ରେନେଜ୍ କରାଯିବ, ତାହେଲେ ନୂଆଗାଁ ସହିତ ଆଲତିପୁର ପଞ୍ଚାୟତର ସବୁ ଗାଁର ସମସ୍ୟା ଦୂର ହେଇଯିବ ବୋଲିକା ମୁଁ ହୃଦବୋଧ ହେଉଛି। ପ୍ରତ୍ୟେକ ବିଭାଗ ସଂକଳନ କରିଛନ୍ତି, ଗୋଟେ ଆକଳନ କରିଛନ୍ତି, ଯାହା ଡ୍ୟାମେଜ୍ ହେଇଛନ୍ତି ସବୁ ପ୍ରକାର ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆଜି ସ୍ପଟ୍ ଭିଜିଟ୍ ମାଧ୍ୟମରେ ଆମକୁ ଦେଖିବାର ଗୋଟେ ସୁଯୋଗ ମିଳିଲା ଏବଂ ତାକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀକୁ ମୁଁ ରିପୋର୍ଟ କରିବି, ପ୍ରଶାସନ ଅଧିକାରୀମାନେ ବି ଏ ରିପୋର୍ଟ ଦେବେ ଏବଂ ତାକୁ ଆମେ କାର୍ଯ୍ୟାନ୍ୱୟନ କରିବୁ।
ବାଇକ୍‌ରେ ବନ୍ୟାଞ୍ଚଳ ବୁଲିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ବୈତରଣୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ବିଭିନ୍ନ ଗାଁକୁ ବାଇକ୍ ଯୋଗେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଆନନ୍ଦପୁର ରିଙ୍ଗ ରୋଡ୍ରେ ହୋଇଥିବା ଘାଇ ପରିଦର୍ଶନ କରିଥିଲେ ମନ୍ତ୍ରୀ। କାହିଁକି, କେଉଁ ପରିସ୍ଥିତିରେ ଏଠାରେ ଘାଇ ସୃଷ୍ଟି ହେଲା ତାର ତର୍ଜମା କରିବା ସହିତ ହାଟଡିହି ଅଞ୍ଚଳର କ୍ଷତିଗ୍ରସ୍ତଙ୍କୁ ଭେଟି ସମସ୍ୟା ଶୁଣିଥିଲେ ଏବଂ କିଭଳି ଭବିଷ୍ୟତରେ ବନ୍ୟାକୁ ଏଡ଼େଇ ହେବ ସେ ନେଇ ଲୋକଙ୍କ ମତାମତ ଲୋଡ଼ିଥିଲେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ନେତା ଆଲୋକ ସେଠୀ, ଜ୍ଞାନରଞ୍ଜନ ସାମନ୍ତ ସିଂହାର ଏବଂ ଜିଲ୍ଲା ଓ ବ୍ଲକ ସ୍ତରର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ବୈତରଣୀ ନଦୀ ଯେଉଁ ବାଲିପଠା ଅଛି, ପାଣି ଡ୍ରେନେଜ୍ ହେଇପାରୁନାହିଁ। ସେ ଦୃଷ୍ଟିରୁ ବୈତରଣୀ ନଦୀର କିଛି ଅଂଶ ଆଡ଼ିବନ୍ଧ ହେଇଛି ଏବଂ 2.5 କିଲୋମିଟର ପାଖାପାଖି ବାକି ଅଛି। ଏ 2.5 କିଲୋମିଟରର ବ୍ୟବସ୍ଥାକୁ ଯଦି ନଦୀ ପଠାର ବାଲିକୁ ଆଡ଼ିବନ୍ଧ ଭାବରେ ବ୍ୟବହାର କରି ପାଣି ଡ୍ରେନେଜ୍ କରାଯିବ, ତାହେଲେ ନୂଆଗାଁ ସହିତ ଆଲତିପୁର ପଞ୍ଚାୟତର ସବୁ ଗାଁର ସମସ୍ୟା ଦୂର ହେଇଯିବ ବୋଲିକା ମୁଁ ହୃଦବୋଧ ହେଉଛି। ପ୍ରତ୍ୟେକ ବିଭାଗ ସଂକଳନ କରିଛନ୍ତି, ଗୋଟେ ଆକଳନ କରିଛନ୍ତି, ଯାହା ଡ୍ୟାମେଜ୍ ହେଇଛନ୍ତି ସବୁ ପ୍ରକାର ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆଜି ସ୍ପଟ୍ ଭିଜିଟ୍ ମାଧ୍ୟମରେ ଆମକୁ ଦେଖିବାର ଗୋଟେ ସୁଯୋଗ ମିଳିଲା ଏବଂ ତାକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀକୁ ମୁଁ ରିପୋର୍ଟ କରିବି, ପ୍ରଶାସନ ଅଧିକାରୀମାନେ ବି ଏ ରିପୋର୍ଟ ଦେବେ ଏବଂ ତାକୁ ଆମେ କାର୍ଯ୍ୟାନ୍ୱୟନ କରିବୁ।